ଜମିବାଡ଼ି ବିବାଦରୁ ଏକ ଘରିକିଆ କଲା ଗାଁ କମିଟି। ବାସନ୍ଦ ପରିବାର ସହ କେହି କଥା ହେଉନାହାନ୍ତି କି ଦୋକାନୀ ସଉଦା ବି ଦେଉନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଗିରିଆ ଗାଁରେ ଅଭାବନୀୟ ଘଟଣା ଦେଖାଦେଇଛି। ପୁରନ୍ଦର ଲେଙ୍କାଙ୍କ ପରିବାରକୁ ଜମିବାଡ଼ି ବିବାଦରୁ ଏକ ଘରିକିଆ କରି ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ଯଦି କେହି ତାଙ୍କ ସହ କଥା ହୁଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଗାଁ କମିଟି ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି। ପୁରନ୍ଦରଙ୍କୁ ଏକ ଘରିକିଆ କରିବାକୁ ଗାଁ କମିଟି ନିଷ୍ପତ୍ତିକୁ ନଳିନୀ ରାଉତ ବିରୋଧ କରିବାରୁ ତାଙ୍କୁ ମଧ୍ୟ ବାସନ୍ଦ କରାଯାଇଛି। ଏନେଇ ଦୁଇ ପରିବାର କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି।
ମୋତେ ଜାଗା ବାଡ଼ି ସମ୍ବନ୍ଧରେ ଗ୍ରାମବାସୀ ଆଉ ଅପୋଜିଟ୍ ପାର୍ଟି ଆମର ଅଜିତ କୁମାର ଲେଙ୍କା, ତାଙ୍କର ଆମର କେସ୍ ଚାଲିଛି। ଆମ ଜାଗାକୁ ଜବରଦସ୍ତ ସିଏ ମାଡ଼ି ବସିକି ବାଡ଼ ପକେଇଛି। ଆମର କେସ୍ ଚାଲିଛି କେନ୍ଦ୍ରାପଡ଼ାରେ।
କ'ଣ କହିମୁ, ଏଇସବୁ ନ୍ୟାୟ ଟିକେ ପାଇମୁ, ଗାଁର ମିଶିକି ଚଳିମୁ। ଆଉ ମାଧବ ପୋଖରୀ ମାଛ ଦେଲେ ନା ଗାମ ଇଏ ବୁଢ଼ୀ କନି କହି ଥାଳି ଆମର ଦିଆ ହୁଏ, ଆମେ ମାଜଣା ଦଉ, ଭୋଗ ରାଗ ଗନ୍ଧଗୋଳା ହଳଦୀ ଦଉ ତେଲ, ତାକୁ ବି ଦେଉନାହାନ୍ତି, ଠାକୁରାଣୀ କତିକି ଛାଡ଼ୁନାହାନ୍ତି।